ଆସିଗଲା ଆଇସ୍କ୍ରିମ୍। ହେଁ, ଆଇସ୍କ୍ରିମ୍ ଲଭର ଏଇଟା। ଗୁଗୁଲଟା, ମୋ ଗୁଗୁଲଟା ଖାଇଦେ। ଆମ୍ବ ପଢୁଥା ହେଲା। ବାବା ଫୋନ କରିଛନ୍ତି, ମୁଁ ଆସିଛି ମାର୍କେଟରୁ ହେଲା। ଆଇସ୍କ୍ରିମ୍, 10 ଟଙ୍କିଆ ଆଇସ୍କ୍ରିମ୍। ଗଛ ଲଗା ହେଇଥିଲା, ଏ ଗଛଟା କ'ଣ ଏମିତି ଭ୍ରୁକୁଣ୍ଡିଆ ମାରି
ବଢିବ ତାର ଆକାର ବନିବ।
ନାଇଁ, ଏଗୁଡ଼ା କ'ଣ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି ଏ ଗଛ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମିସ୍ କୁନୁ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। 5ଟାରୁ ମୁଁ ଉଠିଗଲିଣି, କାହିଁକିନା ଝିଅର ଯେହେତୁ ଚୁଡ଼ା ଗୁଣ୍ଡ ନାହିଁ ଆଉ ସକାଳେ ଛୁଆଟା ଖାଇକିରି ଯିବ, ଆଉ ସେଥିପାଇଁ ମୁଁ ଚୁଡ଼ାଟି ଭାଜୁଛି। ସକାଳ 5ଟାରୁ ଉଠି ଭୋରୁ ମଟରଟା ଚଲେଇ ଦେଇଛି, ଏଠି ଚୁଡ଼ା ଭାଜୁଛି। ଦେଖନ୍ତୁ, ଏଠି ସୋଲା ତରକାରୀ ଟିକେ କରିବି, ଟିଫିନ୍ ଦେବି ତାକୁ। ଜଲ୍ଦି ଜଲ୍ଦି ପିନ୍ଧି, ଟାଇମ୍ ହେଲା। କହିଛି ମୁଁ ଦି ଚୁଟିଆ ହବ, ଜଲ୍ଦି ଟିକେ ଉଠିବୁ। ମୋର ଟିଫିନ୍ ରେଡ଼ି କରିଦେଇଛି, ପରଟା ଦେଇଦେଇଛି କୁନୁକୁ, ଆଉ ଏଠି ତରକାରୀ, ସୋଲା ତରକାରୀ, କାହିଁକିନା ତାର ପରଟା ସୋଲା ତରକାରୀ ନେବ ବୋଲି କେଉଁ ଦିନରୁ କହିଲାଣି। ଆଉ ଯେହେତୁ ସକାଳୁ ଉଠି ହେଉନି ନା କଣ, ଆଜି ଟିକେ ଉଠି କରିଦେଇଛି। ଆଉ ମୁଣ୍ଡ ଇଏ କରେ ମାମନ, ଜାଣିଛୁ ତୋର ଦି ଚୁଟିଆ ପଡ଼ିବ, କେତେ ଟାଇମ୍ ଲାଗିବ, ତୁ ଜଲ୍ଦି ଉଠିବୁନି? ଆଁ ମାମୁଁ, ମାମୁଁ ଲୋ, 5:30ରେ ଉଠିଲା, ଉଠିକିରି ଚୁପ୍ କିନି ବାଥରୁମ୍ ଯାଇକିରି ଚୁପ୍ କିନି ଆସି ଦୁଇଟା ତକିଆ ଘୋଡ଼ି ହେଇକିରି ଶୋଇପଡ଼ିଛି। ଶୀତ କରୁଥିଲା, କିନ୍ତୁ ଦୁଇଟା ତକିଆ ଥୋଇ ଦେଇଥିଲୁ ଆଗରେ ନୁହଁ। ମୁଁ ଡାକି ଡାକି ଜମା ଶୁଣୁନି। ଲାଇଟ୍ ଯେମିତି ଦେଲି ତ ଇଏରେ ପଡ଼ିଲା, ଉଠିଲୁ। କୁକୁରଟା ସକାଳେ ଟିକେ କଷ୍ଟ ପଡୁଛି ନୁହଁ ସ୍କୁଲ ଯିବାକୁ ନା? ଯାଉଛି, ଗୁଣ୍ଡ ଦେବି, ଖାଇବୁ ଗୁଣ୍ଡ। ପାଣି ବୋତଲ। ହଁ, ସେ ଇଏଟାକୁ ବନ୍ଦ କେହି କରୁନା ନୁହଁ? ହଁ, ଅଲ୍ ଆଉଟ୍ ଗୁଡ୍ ନାଇଟ୍ ଆସୁଛି, 8 ଦିନ ଲେଖା ଯାଉନି, ଟିକେ କଣ ବନ୍ଦ କରିଦେଲୁ। ରାତି ପାଇଁ ନା ଦିନରେ ତମେ ଜଳେଇ ରଖୁଛ? ବହି ବହି ସବୁ ପୁରେଇଛୁ? ଏଟା ଥଣ୍ଡା ହେଇନି ତ, ସେଇଥିପାଇଁ ଜରିରେ ପୁରେଇକି ଦେଇଦେବି। ଯାଉନ, ଜୋତା ପିନ୍ଧ। ଠିଆ ହେଲେ କଣ ହବ? ଜୋତା ପିନ୍ଧ, ଘଣ୍ଟାଟା ଲଗା। ଟାଇମ୍ ହେଇଗଲାଣି ବା, 7ଟା ପରେ ହେଇଗଲାଣି। ଯୋଉ ଇଏ ଫୁଲ ଆଣିବ, ପଇସା ନିଅ, ଫୁଲ ଆଣିବ। ଓଦା ହେଇଗଲା। ହଉ ଯାଅ, ଜୋତା ପିନ୍ଧ। ହଁ, ଶୁଖିଯିବ। ହଁ ହେଇଲ, ସ୍କୁଲ ଯିବା ଟାଇମରେ କେତେ ଜୋର ବର୍ଷା ପକେଇଲାଣି, ଆଗରୁ ହଉନଥିଲା। ବାଏ। ଛତା ନେଇଛୁ? ହଉ। ଖାଇଦିଅ, ଯିବ ସାଡ଼ୁକୁ କାମରେ ଯିବ। ଆଉ ସେ ମୁଁ ଦେଖିଥିଲେ ସେ ଇଏଟା, ମୁଁ ପଳେଇ ଯାଇଥାନ୍ତି। ମୁଁ ତ ଦେଖିନି ସେ ଜାଗା, ମୁଁ କେମିତି ଯିବି? ଖାଇଦିଅ। ଯୋଉ କ'ଣ କହୁଥିଲି, ଅଲଣା ଅଛି, ଲୁଣ ଟିକେ ଦେବି। ଆଉ ଯୋଉ ଆସିବ କେତେଟାରେ? 10:30, 11ଟା ଭିତରେ ପଳେଇ ଆସିବ ଟି। ସ୍କୁଲ ଯାଇଥିଲା ଟିଫିନ ନେଇ, ଟିଫିନ ଖାଇ ଘରେ ଆସି ବସି ଖାଉଛି। ଭୋକ ଲାଗିଲାନି ନା ମାମା? ଆଁ, ଭୋକ ଲାଗିଲାନି? କାଇଁ ଚୁଡ଼ା ଗୁଣ୍ଡ ପିଇ ଦେଇ ଯାଉଛୁ ବୋଲି? ଆଁ, ଏଇଠି ତା ବାବା ଭାତ ତରକାରୀ ଖାଉଛନ୍ତି। ଆଉ ମୁହଁଟା କ'ଣ ମୋଡ଼ି ଦଉଛ? ଅଛି ଅଛି କ'ଣ ପାଇଁ? ଖାଇଦେ, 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 ଜୁସ୍ ପାଣି କରିଦେ, ପିଇବୁ ହେଲା। ଗାଧେଇବୁ, ଗାଧେଇବୁ। ଆସୁନୁ, ମୁଁ ବିସ୍ତରା ଇଏ ପକେଇବି, ବେଡସିଟ୍ ଫେଡସିଟ୍ ପକେଇବି। ଆସିଲେ ଆ ଆସେ। ସେ କ'ଣ କମ୍ ମିଳିଛି। ହଉ ଆ, ଛାତ ଉପରକୁ ଆ। ଆମେ ଏବେ ଟିକେ ଛାତ ଉପରକୁ ଯିବୁ, କାହିଁକି ନା ବହୁତ ଦିନ ହେଲାଣି ଛାତ ଉପରକୁ ଯାଇନୁ। ଆଉ ମୁଁ ଭାବୁଛି କୁନୁକୁ ନେଇକି ଯିବି, 2ଟା ରିଲ୍ସ କରିବ। ବହୁତ ଦିନ ହେଲାଣି ଇନଷ୍ଟାଗ୍ରାମରେ ବି ପୋଷ୍ଟ ହେଇନି, ଆଉ ୟୁଟ୍ୟୁବରେ ବି ଭିଡ଼ିଓ ବି ଆସୁନି। ଆଉ ଗଛ ବି ଲଗା ହେଇଥିଲା, ଦେଖିବା କ'ଣ ହେଇଛି। ଆଉ ଛାତ ଉପରେ ଆଜି ସକାଳୁ ଏତେ ଜୋର ମାନେ ବର୍ଷା ହେଇଥିଲା, ଏଇଖିଣି ଦେଖିଲା ବେଳକୁ ବଢ଼ିଆ ମାନେ ଖରା ହେଇଛି। ହଉଛି ଭାଙ୍ଗିଯିବ। ଲିପଷ୍ଟିକ୍ କେତିକି ଲଗେଇଛି ଆଖିରେ? ଅଳପ ଲଗେଇଛ। ଦେଖେଇଲ, ଫେସ୍ ଦେଖେଇଲ। ବାପୁଲ କୁନୁ, ଏମିତି କାହିଁ ମୁହଁ କରୁଛୁ? ମାମା, ଛତା ରଖିଦିଅ ବାବୁ ସେଇଟାକୁ। ଗଛ ଲଗା ହେଇଥିଲା, ଏ ଗଛଟା କ'ଣ ଏମିତି ଭୁକୁଣ୍ଡିଆ ମାରି
ବଢିବ ତାର ଆକାର ବନିବ।
ନାଇଁ, ଏଗୁଡ଼ା କ'ଣ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାଣି। ଏ ଗଛ ହେଲା ଭଳିଆ ମତେ ଲାଗୁନି।
ହବ।
ଆଉ ଏଇ ଗଛଟା ଟିକେ ସୁନ୍ଦର ହେଇଛି ସବୁଠାରୁ। ଆଉ ଇଏ ଗଛ ଗୋଟେ ଛୋଟିଆଟିଆ, ଦେଖିବା କ'ଣ ଅଛି। ହଁ, ଇଏ ସବୁ ମରିଗଲା, ଇଏ ସବୁ ବଞ୍ଚିଲାନି ଗୋଟା ଗଛ ବି।
ମାଟି ଇଏ ନଥିଲା ନା?
ମାଟି ଅଛି, ଆକୁ ଖୋଦିକି ଦେଖିବା, ଅଲଗା କ'ଣ ଲଗେଇଦେବା ଆଣିକି ଚାରା।
ମାଟି ଖୋଦି।
ଏଇ ଗଛଟା ସୁନ୍ଦର ଅଛି।
ଫୁଲ ଗଛ ଲଗେଇଦେବ।
ଦେଖ, ଖରା ଦିନରେ ପାଣି କେମିତି ନଷ୍ଟ ଏମାନେ କରୁଛନ୍ତି, ମୁଁ ସେ ଭାବୁଛି। କହିବୁ କ'ଣ, ତାଙ୍କର କ'ଣ ଅଛି କ'ଣ? ଆଲାରାମ ବାଜୁନି ବୋଧେ କି କ'ଣ? ଦେଖନି, ସେ କେତେ ସମୟ ହେଲାଣି ପାଣି କୁନୁ ବୋହିଲାଣି କହ? 15ରୁ 20 ମିନିଟ୍ ହେଇଗଲାଣି।
ଯଦି
ନା, ମେନ୍ କଥା ହେଲା ମକାନ ମାଲିକ ଯୋଉ ଦେଇଦେଲାନି ସମସ୍ତଙ୍କୁ, ନିଜେ ଚଲାଉ ନିଜେ ଇଏ କର। ସେ ଅଧିକ ଚଲାନ୍ତୁ, ତାଙ୍କର ବିଲ୍ ଆସିବ, ବିଜୁଳି ବିଲ୍, କାହାର କ'ଣ ହେଇଯିବ। କହିଦେବୁ ଟିକେ ତଳକୁ ଯାଇକିରି କାହାର। ଦିନେ ଦିନେ ପାଣି ଆସୁନି, କାନ୍ଦୁନାହାନ୍ତି ଲୋକ। ପଢୁଥା ହେଲା, ବାବା ଫୋନ କରିଛନ୍ତି, ମୁଁ ଆସୁଛି ମାର୍କେଟରୁ ହେଲା। ଆଇସ୍କ୍ରିମ୍, 10 ଟଙ୍କିଆ ଆଇସ୍କ୍ରିମ୍। କୋଉ ଆଇସ୍କ୍ରିମ୍? ଅରେଞ୍ଜ। ଆଉ ମୁଁ ଏବେ ଯିବି, ତା ବାବା ଆସି ମାର୍କେଟ ଠିଆ ହେଇଛନ୍ତି। ଆଉ ପରିବା ପତ୍ର ଟିକେ ଘରେ ନାହିଁ, ଦେଖେ କ'ଣ ଟିକେ ଆଣିବି। ଆଉ ହଉ, ଯଦି ଭଲ ପରିବା ଯଦି ଥିବ ତାହେଲେ ଆଣିବି ବେଶୀ କିଣି, ନହେଲେ ନାହିଁ, ଦେଖିବା। ଆଉ ଆମ୍ବ ଫାମ୍ବ ଟିକେ ଆଣିବି। ଆମ୍ବ ଆଣିବି, ଖାଇବୁ? ହଁ ମାଣେ ଆସେ ହେଲା। କରେଣ୍ଟରେ ହାତ ମାରିବନି ଟୋଟାଲ ହେଲା।
କେଇଟା?
ତିନିଟା ନେଇ ଆସ, ହେଇଯିବ। ଗୋଟେ ଟାଇମ୍ ଫ୍ରିଜ୍ ନାହିଁ, ନଷ୍ଟ ହେଉଛି, କାଟିଦିଅ ତାକୁ।
ଆଉ କ'ଣ?
ଆଉ କ'ଣ ଦେଖୁନ, ସକାଳ ପାଇଁ ଆଣୁନା। ଭୁସଙ୍ଗ ପତ୍ର ଟିକେ ନଉନ।
ପକେଇଦେବ ତୁ ତ।
କହୁନା, ଟିକେ ପକେଇଦେବେ।
एक पाव करना बहन।
ପୁଅ, ଭୁସଙ୍ଗ ପତ୍ର ଟିକେ ଦେବେ।
दो चार करी पत्ते डाल देना, हरी मिर्च थोड़ी डाल देना।
तो हम रोक रोक।
ସିକାଟା ଦେଇ ଦଉଛ, ମୋ ସିକା ଫେଭରାଇଟ୍।
हमको 9.5।
ଅଧ କିଲେ।
आधा किलो कर देना, ठीक है भाई?
आधा किलो कर दो।
बड़ी पन्नी लेंगे हल्की सी लेंगे।
एक पा कर दो भाई, कर दो, बाद रे नबाई। एक पा कर दो अंकल। हाँ, ମୋର ବି ଇଚ୍ଛା ହଉଥିଲା ମୁଢ଼ି ଅମୁଲ ଖାଇବାକୁ। 100 की 3 किलो नहीं लगेगा?
कितने नंबर?
ଆଣୁନ, ନିଅ। ବେଶୀ ଇଏ କରନି, ଟାଇଟ୍ ଟାଇଟ୍ ନିଅ, ପୁରା ଖରାପ ହେଇଯିବ। ପୁରା ଟାଇଟ୍ ନିଅ।
टाइट भैया।
ହଁ, ଏମିତି ଟାଇଟ୍ ନିଅ।
लो लो लो, ଆଉ ଗୋଟେ ଛୋଟିଆଟି ଖାଇବି। ହଁ।
ହଁ, ନିଅ। ପୁରା ଟାଇଟ୍ ନିଅ।
पूरा टाइट है। देखो अंकल।
ନଷ୍ଟ ନଷ୍ଟ ଦରକାର ନାହିଁ। ଆସିଗଲା ଆଇସ୍କ୍ରିମ୍। ହେଁ, ଆଇସ୍କ୍ରିମ୍ ଲଭର ଏଟା। ଗୁଗୁଲଟା, ମୋ ଗୁଗୁଲଟା ଖାଇଦେ। ଆମ୍ବ କିଛି ଆଣିନି ଏତିକି। ପରିବା ମାର୍କେଟରେ ଭଲ ନାହିଁ। ଏଥିରେ ରୋଷେଇ ହେଲା ଆଳୁ, ସାରୁ ଆଉ ମସଲା ଦିଆହବ, ସଜନା ଛୁଇଁ ପଡ଼ିକି ତରକାରୀ ହେବ। ଜଲ୍ଦି ପଢ଼ିଦିଏ କୁନୁ, ବିସ୍ତରାରେ ପଢ଼ିବ। ବେଡସିଟ୍ ହେରିକା ମୁଁ କାଢ଼ି ଦେଇଥିଲି, ମୁଁ ଧୋଇଦେବି। ଜଲ୍ଦି ପଢ଼ିଦେ, ଭଲ କରି ପଢ଼ ପାଠ ସବୁ, ଏମିତି ପଢ଼। ମୁଁ ପୁରା ଗାଁ ପରିକା ତରକାରୀ ରୋଷେଇ କରିଛି, ପୁରା ଗାଁ ତରକାରୀ। କୁନୁ, ଆଜି ଗାଁ ତରକାରୀ ପୁରା କରିଦେଇଛି। ପୁରା ତରକାରୀ ବା ଯୋଉ ସୋରିଷ ମସଲା ଦିଆହେଇଛି, ଗନ୍ଧିଆ ହେଇଯିବ ସକାଳକୁ। ଖାଇଦିଅ କୁନୁ, ଗୋଳେଇ ଗାଳେଇ ଖାଇଲୁ ଆମର। ମୋର ଆମ୍ବ ଖାଇବି ଟିକେ, ତାପରେ ଶୋଇବି। ମୋର ଭାତ ଖାଇବାର ଇଚ୍ଛା ନାହିଁ।
ଆମେ ଦେଇକି ପକଡ଼ିବୁ।
ଖାଇବୁନି ଗୋଳେଇ?